ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। 2027 ଏପ୍ରିଲ-ମେ'ରେ ହେବ ପଞ୍ଚାୟତ ନିର୍ବାଚନ। ଜୁନ୍ ସୁଦ୍ଧା ନିର୍ବାଚନ ସାରିବାକୁ ଲକ୍ଷ୍ୟ। ଏସ୍ଆଇଆର୍ କାମ ଚାଲିଥିବାରୁ ସାମାନ୍ୟ ବିଳମ୍ବ ହେବ। ବିଳମ୍ବକୁ ନେଇ ବିରୋଧୀଙ୍କ ଟାର୍ଗେଟର ଜବାବ ଦେଲା ବିଜେପି। ରାଜ୍ୟରେ କେବେ ହେବ ପଞ୍ଚାୟତ ନିର୍ବାଚନ, ଏହାକୁ ନେଇ ଉତ୍କଣ୍ଠା ଲାଗି ରହିଥିବା ବେଳେ ଏଥର ସାମାନ୍ୟ ବିଳମ୍ବ ହେବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସଚିବ ସନ୍ତୋଷ କୁମାର ଦାସ ସୂଚନା ଦେଇଛନ୍ତି ଯେ ଆସନ୍ତା ବର୍ଷ ଏପ୍ରିଲ-ମେ'ରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ। ଏପରିକି ଜୁନ୍ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଅନେକ ସମୟରେ ବୁଥ୍ କିମ୍ବା ୱାର୍ଡ ପରିବର୍ତ୍ତନ ଭଳି ଅଭିଯୋଗ ଆସେ। ତେଣୁ ଏହାକୁ ଏଡ଼ାଇବା ପାଇଁ ପ୍ରଥମ ଥର ପାଇଁ ଡୋର୍-ଟୁ-ଡୋର୍ ସର୍ଭେ କରାଯିବ। ଗୋଟିଏ ୱାର୍ଡର ସମସ୍ତ ଭୋଟର ଯେମିତି ନିଜ ୱାର୍ଡ ବା ବୁଥରେ ଭୋଟ ଦେବେ, ସେ ନେଇ ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ ସେପ୍ଟେମ୍ବରରେ ଏସ୍ଆଇଆର୍ ପ୍ରକ୍ରିୟା ସରିବା ପରେ ଅକ୍ଟୋବରରେ ସର୍ଭେ ଆରମ୍ଭ କରିବେ ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟରେ ମୋଟ 6794ଟି ପଞ୍ଚାୟତ ରହିଛି। ଏହା ଅଧୀନରେ 91,930 ୱାର୍ଡ ବା ବୁଥ୍ ଅଛି। ଏସ୍ଆଇଆର୍ ସରିବା ପରେ ଡୋର୍-ଟୁ-ଡୋର୍ ସର୍ଭେ ହେବ। ବିଏଲ୍ଓ ଏବଂ ଅଙ୍ଗନବାଡି କର୍ମୀ ସର୍ଭେରେ ନିୟୋଜିତ ହେବେ। ଏସ୍ଆଇଆର୍ ଆଧାରରେ ୱାର୍ଡ ସ୍ତରୀୟ ଭୋଟର ତାଲିକା ପ୍ରସ୍ତୁତ କରାଯିବ।
ନିଶ୍ଚିତ ବିଳମ୍ବ ହେବ, କାରଣ ସେନ୍ସସ୍ ଅପରେସନ୍ ତ ତାର ଗୋଟେ ଫିକ୍ସଡ ସମୟ, ତେଣୁ ସେଇଟା ସରିବାରେ ମାସ 2 ମାସ ବିଳମ୍ବ ହେଇପାରେ। ଏପ୍ରିଲ-ମେ'ରେ ପଞ୍ଚାୟତ ନିର୍ବାଚନ ହେବାର ଆଶା ଅଛି। ଗୋଟିଏ ବୁଥର ସମସ୍ତ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେଇପାରିବେ, ସେଥିପାଇଁ ଆମେ ଗୋଟେ ଗ୍ରାଉଣ୍ଡ ଲେଭେଲ, ମାନେ ଗ୍ରାଉଣ୍ଡ ସହିତ, ମାନେ ଆମର ଫିଲ୍ଡ ସହିତ ଟାଲି କରୁଥିବା ଭଳିଆ ଗୋଟେ ଭୋଟର ଲିଷ୍ଟ ତିଆରି କରିବୁ। ଏଇଟା ଗୋଟେ ନୂଆ ଉଦ୍ୟମ।
ଏସ୍ଆଇଆର୍ ଚାଲିଥିବାରୁ ଏହାପରେ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ। ଆଉ ଏହି ବିଳମ୍ବକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେଡି, ଯାହାର କଡ଼ା ଜବାବ ଦେଇଛି ବିଜେପି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦମ୍ଭୋକ୍ତି କରିଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ 2024 ସାଧାରଣ ନିର୍ବାଚନଠାରୁ ବି ଭଲ କରିବ ବିଜେପି।
ନିର୍ବାଚନ ଗୋଟେ ଧାରାବାହିକ ପ୍ରକ୍ରିୟା, ତେଣୁ ଏ ପ୍ରକ୍ରିୟାରେ ସରକାର ତାର ପୂର୍ବ ପ୍ରସ୍ତୁତି କରିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସରକାରଙ୍କର ନୀତି ଯାହା, ଯେଉଁ ଦିଗରେ ସରକାର ଚାଲୁଛନ୍ତି, ସରକାର ସଠିକ ସମୟରେ ପଞ୍ଚାୟତ ବ୍ୟବସ୍ଥାର ନିର୍ବାଚନ କରିବେ କି ନାହିଁ ତା ମଧ୍ୟ ଅନେକ ସନ୍ଦେହରେ ଅଛନ୍ତି।
ଭାରତୀୟ ଜାତୀୟ କଂଗ୍ରେସ ଆମ ପାର୍ଟି ସମ୍ପୂର୍ଣ୍ଣ ଭାବରେ ମଜବୁତ ଅଛି, ଆମେ ପ୍ରସ୍ତୁତ ଅଛୁ। ବର୍ତ୍ତମାନ ବି ଯଦି ଇଲେକ୍ସନ୍ ହୁଏ, ନିଶ୍ଚିତ ଭାବରେ ଏତର୍ପ ଓଡ଼ିଶାର ବିକଳ୍ପ କଂଗ୍ରେସ।
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ପାଇଁ ଦଳ ତରଫରୁ ସମ୍ପୂର୍ଣ୍ଣ ରୂପେ ଆମର ପ୍ରସ୍ତୁତି ଅଛି ଏବଂ ନିଶ୍ଚିତ ଭାବରେ ଆମେ 24 ମସିହାରେ ଦଳ ଯେଉଁ ଫଳାଫଳ କରିଥିଲା ତାଠୁ ଯଥେଷ୍ଟ ଭଲ ଫଳାଫଳ କରିବୁ।
ଏହାରି ଭିତରେ ଆରଡିସି ଓ ଜିଲ୍ଲାପାଳମାନଙ୍କ ସହ ବୈଠକ କରିସାରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆଗାମୀ 21 ତାରିଖରେ ରୁଟିନ୍ ବୈଠକ ହେବ। ଏଥିସହ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ବିଭିନ୍ନ ପ୍ରକାରର ବାଲେଟ୍ ପେପର ମୁଦ୍ରଣ ପାଇଁ ସରକାରୀ ମୁଦ୍ରଣ ସଂସ୍ଥାକୁ ମଧ୍ୟ ଚିଠି ଲେଖା ସରିଛି। 2022ରେ 766ଟି ଜିଲ୍ଲା ପରିଷଦ ଆସନ ଜିତି ଏକପାଖିଆ ଭାବେ ସମସ୍ତ ଜିଲ୍ଲା ପରିଷଦ ଦଖଲ କରିଥିଲା ବିଜେଡି। ହେଲେ 2024 ସାଧାରଣ ନିର୍ବାଚନ ପରେ ବଦଳିଛି ପଞ୍ଚାୟତ ସମୀକରଣ। 20ରୁ ଅଧିକ ବ୍ଲକ ଚେୟାରମ୍ୟାନ୍ ଓ ଗୋଟିଏ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସହ ଶହ ଶହ ପଞ୍ଚାୟତ ପ୍ରତିନିଧି ବିଜେପିରେ ଯୋଗ ଦେଇ ସାରିଲେଣି। ଆହୁରି କିଛି ଏବେ ବିଜେପି ମୁହାଁ ବୋଲି ଦାବି ହେଉଛି। ଏଭଳି ସ୍ଥିତିରେ ଗ୍ରାଉଣ୍ଡ ଲେବୁଲରେ ଶାସକ ଦଳ ସହ ମୁକାବିଲା କରିବା ବିରୋଧୀ ବିଜେଡି ଓ କଂଗ୍ରେସ ପାଇଁ ମୁସ୍କିଲ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।